ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ପ୍ରଳୟ କୁମାର ଦାସ, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମରେ, ଯେଉଁଠି ଅବସ୍ଥିତ ଅଛନ୍ତି ମା କନକଦୁର୍ଗା। ତ ଏହି ପରିପ୍ରେକ୍ଷୀରେ ଆମ ସହ ଅଛନ୍ତି କିଛି ଗ୍ରାମବାସୀ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଓ ମାଙ୍କ ମହିମା ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ବିଚିତ୍ରାନନ୍ଦ ମିଶ୍ର।
ଏ ପୀଠ ବିଷୟରେ ଆପଣ କ'ଣ କହିବେ?
ଇଏ ପୀଠ ବହୁ ପୁରାତନ, ଏ ପୂଜା ଚାଲିଛି ଏବଂ ଏ ପୀଠରେ ବହୁତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବି ଚାଲିଛି। ଦୈନିକ ପୂଜା ଚାଲିଛି ଆଉ କୀର୍ତ୍ତନ ଚାଲିଛି, ବିଭିନ୍ନ ପ୍ରକାର ଯାହା କର୍ମ ହେବା କଥା ମାଆଙ୍କର ତା ବିଧି ମୁତାବକ ଚାଲିଛି। କିନ୍ତୁ ୟାର ଗୁରୁତ୍ୱ ବହୁତ ହେଲେ ମଧ୍ୟ ସରକାରୀ ଅନୁଦାନ କିଛି ନାହିଁ। ଯେତିକି ଜମି ଅଛି ସେଥିରୁ ଯାହା ଆୟ ମିଳେ ସେ କିଛି ନୁହଁ। ଯେଉଁମାନେ କରନ୍ତି ବହୁ କଷ୍ଟରେ ଏ କାମ କରନ୍ତି। ଯଦି ସରକାରଙ୍କର କିଛି ସହଯୋଗ ବା କିଛି ସାହାଯ୍ୟ ଆସନ୍ତା, ତାହେଲେ ଏହାର ଏ ପୁନରୁତ୍ଥାନ ବେଶୀ ହେଇପାରନ୍ତା। ଘରଟା ଭାଙ୍ଗିଗଲାଣି, ତା କଂକ୍ରିଟ୍ ଛାଡ଼ିଲାଣି, ସେଟା କିଛି ହେଇପାରୁନି ଅର୍ଥ ଅଭାବରୁ। ସରକାର ଯଦି ୟା ପାଇଁ ଗୁରୁତ୍ୱ ଦିଅନ୍ତେ, ଯେମିତି ବିଭିନ୍ନ ପୀଠ ଉପରେ ସରକାରଙ୍କ ନଜର ପଡ଼ିଛି ଏବଂ ସରକାରୀ ଅନୁଦାନରେ ତା ପୁନରୁତ୍ଥାନ ହେଉଛି, ଯଦି ଆମ ଗ୍ରାମକୁ କିଛି ସରକାରୀ ଅନୁଦାନ ଆସନ୍ତା ତାହେଲେ ଏ ପୀଠର ଉନ୍ନତି ହୁଅନ୍ତା। ଆମେମାନେ ବେଶ ଉତ୍ସାହିତ ହୁଅନ୍ତୁ ଏବଂ ୟାକୁ ବଜାୟ ରଖନ୍ତୁ।
ଆପଣ ଦେଖୁଥିଲେ ଆମେ ଜଣେ ଶ୍ରଦ୍ଧାଳୁଙ୍କ ସହ କଥା ହେଉଥିଲେ, ତ ସେ ତାଙ୍କର ତ ଦାବି ସରକାରଙ୍କ ପାଖରେ ରଖିଲେ। ଆସନ୍ତୁ ଜାଣିବା ଏ ପୀଠର ଇତିହାସ କ'ଣ, ମହତ୍ତ୍ୱ କ'ଣ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ବିଜୟ କୁମାର ଦାସ, ଗ୍ରାମ ବାଗଲପୁର।
ଆମେ ଶୁଣିଛୁ କି ଏ ପୀଠର ବହୁତ ମହତ୍ତ୍ୱ ରହିଛି, କ'ଣ କହିବେ ସେ ବିଷୟରେ?
ଏ ପୀଠ ତ ବହୁତ ପୁରୁଣା ଜାଗାରେ, ଆମ ଜେଜେଙ୍କ ଆହୁରି ଆଗରୁ ଆମର ଯେଉଁ ବଂଶଧର ଥିଲେ, ଯେଉଁ ଜମିଦାର ସବୁ ଥିଲେ, ସେ ତାଙ୍କରି ହାତରେ ମୁଣ୍ଡେଇକି, ସେ ସ୍ୱତନ୍ତ୍ର ମୁଣ୍ଡେଇକି ଏଠିକି ନେଇକି ଆସିଥିଲେ ଏ କନକଦୁର୍ଗାଙ୍କୁ। ତାପରେ ସେଇଠୁ ସେଇ ପୀଠରେ ସେ ପୂଜା ପାଇ ଆସନ୍ତି। ୟାଙ୍କ ମହିମା ବହୁତ। ଏଇଠି 16 ଖଣ୍ଡ ମୌଜାର, ଇଏ 16 ଖଣ୍ଡ ମୌଜା ଲୋକ ଏ ଠାକୁରାଣୀକି ହିଁ ମାନନ୍ତି। ଆଉ ତାପରେ ସବୁଠୁ ବଡ଼ ପର୍ବ ହେଉଛି ଆମର ଏଠି ଯେଉଁ ଦଶହରା। ଏଠି 16 ଦିନ ପୂଜା ହୁଏ, ଷୋଡ଼ଶ ଉପଚାରରେ ପୂଜା ହୁଅନ୍ତି। କିନ୍ତୁ ଏଠି ଠାକୁରଙ୍କ ଯେତିକି ଜମି ଅଛି ବହୁତ କମ୍। ତାପରେ ଏଠି ଏଣ୍ଡୋମେଣ୍ଟ ବହୁତ ଆମେ ଲାଗିଛୁ ଏଠି ଆଣିବା ପାଇଁ କିଛି ଟଙ୍କା, କିଛି ସାହାଯ୍ୟ କରୁନାହାନ୍ତି ଏଠି। ଏମିତି ଅବସ୍ଥାରେ ଇଏ ଅଛି। ତାପରେ ଠାକୁରାଣୀଙ୍କର ବହୁତ ସବୁ ସିଡ଼ି ଅଛି, ସବୁ ମାହାରଣା, ବାରିକ ଏ ସମସ୍ତେ ଖଞ୍ଜା। ଯେତକ ବିମାନ ଭାଙ୍ଗିଗଲେ କ'ଣ ହେଲେ ସବୁ ମାହାରଣା ଆସି ସବୁ କାମ କରନ୍ତି, ବାରିକମାନେ ଆସନ୍ତି, ତାଙ୍କର ଅଛି ନିର୍ଦ୍ଦିଷ୍ଟ, କାରଣ ତାଙ୍କ ସିଡ଼ି କ'ଣ ପ୍ରସାଦ ଟିକେ ନେବେ ଏଠି ଠାକୁରାଣୀଠୁ।
ତ ଆପଣ ଦେଖୁଥିଲେ ଆଉ ଜଣେ ଶ୍ରଦ୍ଧାଳୁଙ୍କ ସହ ଆମେ କଥା ହେଉଥିଲେ। ଆମ ସହ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଆମେ ବୁଝିବା କି ଜଗନ୍ନାଥଙ୍କ ସଂସ୍କୃତି ସହ କିଭଳି ଏହାର ମହତ୍ତ୍ୱ ରହିଛି। ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର। ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଗ୍ରାମ ବାଗଲପୁର।
ଜଗନ୍ନାଥ ସଂସ୍କୃତି ସହ ଠାକୁରାଣୀ କ'ଣ ସଂଶ୍ଳିଷ୍ଟ ରହିଛି?
ଇଏ ହେଉଛି ଆଧ୍ୟାତ୍ମିକ ଦେବୀ। ୟାଙ୍କର ଜଗନ୍ନାଥଙ୍କ ସାଥିରେ ନିବିଡ଼ ସମ୍ପର୍କ ରହିଛି। ଯେମିତି ଆମର ବିଭିନ୍ନ ପୀଠରୁ ସବୁ ଯେମିତି ଆସିଲେ ଆରମ୍ଭ ହୁଏ, ୟାଙ୍କର ମଧ୍ୟ ସେମିତି। ୟାଙ୍କ ସାଥିରେ ଛତିଶା ନିଯୋଗ ଖଞ୍ଜା ହେଇଥିଲେ, କିନ୍ତୁ ମହାରଣା, ବାରିକ, ସେ ଡମ ସବୁ ପ୍ରକାର ଜାତି ଏ ପ୍ରକାର କି ଏଠି କୌଣସି କିଏ ନ ଆସିଲେ ଏଠି କାମ ହେଉନଥିଲା। ବିଧିର ବିଧାନ ଯେ କି ଏବେ ଯେଉଁ ପ୍ରକାର କିଛି ସରକାରଙ୍କ ଅନୁଦାନ ନାହିଁ କି କିଛି ନାହିଁ, ତେଣୁକରି ଏ ପିଲାମାନେ ଯେମିତି ଗାଁରୁ କିଛି ଯେମିତି ଆଦାୟ କରି ଯାହା କରି ଏ କାମ ଚଳାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କର ପୀଠ ସାଥିରେ ୟାଙ୍କର ନିବିଡ଼ ସମ୍ପର୍କ, ଗୋଟିଏ କିଛି ନ ଆସିଲେ ୟାଙ୍କର କିଛି ବି କାମ ହୁଏ ନାହିଁ। ଏହି ପ୍ରକାର ୟାଙ୍କର ଜଗନ୍ନାଥଙ୍କ ସାଥିରେ ସମ୍ପର୍କ। କିନ୍ତୁ ରାଜା ଯଦି ଚାହିଁବେ ଇଏ ପୀଠକୁ ଉନ୍ନତି କରିବା ପାଇଁକି, ତାହେଲେ ବି ସେ ଆସିକିରି ଏ ପୀଠର ମହାତ୍ମ୍ୟ ଜାଣିପାରିବେ। ଜଗନ୍ନାଥଙ୍କ ପୀଠରୁ ଇଏ ଦେବତା ଆସିଛନ୍ତି, ତ ଯେଉଁ ପ୍ରକାର ଇଏ ଜିନିଷ ଚାଲିଛି।
ଆପଣ ଶୁଣୁଥିଲେ ଜଣେ ଭକ୍ତଙ୍କ ମୁଖରୁ। ତ ଆମ ସହ ଅଛନ୍ତି କିଛି ଜଣ ମହିଳା, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ସ୍ୱର୍ଣ୍ଣଲତା।
କ'ଣ କହିବେ ପୀଠର ମହତ୍ତ୍ୱ ବିଷୟରେ?
ମାଆଙ୍କର ମହିମା ଅପାର କରୁଣା। ଯେତେବେଳେ ଯାହା ଯିଏ ବି ମନସ୍କାମନା କରିଛି, ସେ ତାର ନିଶ୍ଚିନ୍ତ ମନସ୍କାମନା ତାର ପୂର୍ଣ୍ଣ ହୋଇଛି। ସେଥିପାଇଁ ମା ଏଠାକାର ଅଧିଷ୍ଠାତ୍ରୀ ଦେବୀ। ଏହା ନବଦିନାତ୍ମକ ପୂଜା, ଷୋଳ ପୂଜା ସବୁବେଳେ ଅନୁଷ୍ଠିତ ହୋଇଥାଏ, ସବୁ ଆଶ୍ୱିନ ମାସରେ ଅନୁଷ୍ଠିତ ହୋଇଥାଏ।
ଆମ ସହ ଅଛନ୍ତି ମା କନକଦୁର୍ଗାଙ୍କ ପୂଜକ।
ଆସନ୍ତୁ ତାଙ୍କ ସହ କଥା ହେବା। ଆପଣ ପରିଚୟ?
ମୋ ନାଁ ଲୁଲୁ ଭାଇନା, ଘର କଣ୍ଟାପଡ଼ା ହାସନ। ମୁଁ ବାଗଲପୁର ସ୍ଥିତ ମା କନକଦୁର୍ଗାଙ୍କ ପୀଠରେ ପ୍ରତିବର୍ଷ ଷୋଡ଼ଶ ଦିନାତ୍ମକ ପୂଜାରେ ଚଣ୍ଡୀପାଠ କରେ ଏବଂ ପ୍ରତ୍ୟହ ସକାଳୁ ଦେବୀଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ପଞ୍ଚୋପଚାର ପୂଜା, ପଞ୍ଚୋପଚାର ପୂଜା ପରେ ଷୋଡ଼ଶୋପଚାର, ଷୋଡ଼ଶୋପଚାର ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ପଣା ଭୋଗ ଆଳତି କରାଯାଏ। ଏହି ସମୟ ଅତିକ୍ରମ କରିସାରିବା ପରେ ସନ୍ଧ୍ୟାରେ ଆରତୀ, ଆରତୀ ପରେ ଦୁର୍ଗା ସହସ୍ର ନାମ ସ୍ତୋତ୍ର ପାଠ, ପାଠ ପରେ ପୁନଃ ନୀତିକ୍ରାନ୍ତି ଏବଂ ସନ୍ଧ୍ୟା ରାତ୍ର ଆରତୀ କରାଇ ଦେବୀଙ୍କର ପହଡ଼ ପଡ଼େ।
ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ପ୍ରହରାଜ, ଘର ବାଗଲପୁର।
କ'ଣ ରହିଛି ମାଆଙ୍କର ମାଦଳା ପାଞ୍ଜି ସହ କିଛି ସଂଶ୍ଳିଷ୍ଟ ରହିଛି କି?
ଇଏ କନକଦୁର୍ଗା ହେଉଛନ୍ତି ସେ 1489 ମସିହାରେ କାଞ୍ଚି ଯୁଦ୍ଧରୁ ଆସିଥିଲେ। ଏହାର ମାଦଳା ପାଞ୍ଜି ସହିତ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଇଏ ଦ୍ୱିତୀୟ ଆଶା ଦିନ ମାଦଳା ପାଞ୍ଜି ଆମର ଜଗନ୍ନାଥଙ୍କ ଠି ପଢ଼ାଯାଏ। ସେଠି କୋଡ଼ିଦେଶ ବାଗଲପୁରର ଖଞ୍ଜାପଡ଼ା ଅଛି। ରାଜାମାନେ ସେଠି ଜଗନ୍ନାଥଙ୍କର ଚନ୍ଦନ କାଠ ଅଧ କିଲେ, ବିମଳାଙ୍କ ଶାଢ଼ୀ, ଖରିଚୂଳ ଆଉ ରାଜା ଅରୁଆ ଚାଉଳ ସେରେ ଟଙ୍କାଟେ ଗଳିଗୁଆ ଦିଅନ୍ତି। ତାକୁ ଆମର ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଯିଏ ଅଛନ୍ତି ମୁରବୀ, ସିଏ ଯାଇକି ଆଣନ୍ତି। ସିଏ ନ ଆସିଲେ ଏଠି ପୂଜା ହେଇପାରେନି। ଆଜି ପର୍ଯ୍ୟନ୍ତ ହେଲାଣି ସେଠୁ ଆସେ। ମହାଷ୍ଟମୀରେ ଏଇ ଚନ୍ଦନ କାଠରେ ହୋମ କରାଯାଇ ମାଆଙ୍କୁ ଦେବୀଙ୍କୁ ଆରାଧନା କରି ମାନେ ହୋମ କରାଯାଇ ପୂଜା କରାଯାଏ।
ଆପଣ ଦେଖୁଥିଲେ ଗ୍ରାମବାସୀ ଓ ଭକ୍ତଙ୍କ ମଧ୍ୟରେ କେତେ ଆକୁଳତା, କେତେ ବ୍ୟାକୁଳତା ରହିଛି ଓ କିଛି ଦାବି ମଧ୍ୟ ରହିଛି ସରକାରଙ୍କ ପ୍ରତି। ଯଦି ସରକାର କିଛି ଏହି ପୀଠର ବିକଶିତ କରନ୍ତେ ତ ଏ ପୀଠଟି ବହୁତ ଉନ୍ନତି କରନ୍ତା। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।